ଆରେ ଭାଇ, ଆରେ ମୂର୍ଖ।
ଆଜ୍ଞା।
ଆରେ କହ ସାଇଲେନ୍ସ, ସାଇଲେନ୍ସ।
ଆଜ୍ଞା। ସାଇଲେନ୍ସ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏ ଭାଇ, ତତେ କଣ ସାଇଲେନ୍ସ ବୋଲି କହିବାର ଆସୁନି କି ରେ? କହୁଛୁ ସାନଲାଇଟ ବୋଲି।
24 ଭେଲୋଡ 180 degree, 24 ଭେଲୋଡ 180 degree। ଦିନ ରାତି, ଦିନ ରାତି 24 ଘଣ୍ଟା।
ଆଚ୍ଛା।
ମାତାଳ ଉପରେ ରହିବା ପିଲା।
ରହିବା ପିଲା।
ମତେ କିଏ ଦେଲା କି ବା?
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏ ଭାଇ, ତତେ କିଏ କାହିଁକି ଦବ ରେ ବୁଆ?
ମୋ ବୋପାର ସମ୍ପତ୍ତି ବିକିକିରି ମୁଁ ଖାଇବି।
ହଁ। ଖାଉନୁ ପୁଅ, ଖାରେ ଖାରେ।
कोई କିଛି करेगा?
ଆରେ ମୂର୍ଖ ପିଲା, ଆରେ कोई କିଛି नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି। कोई କିଛି करेगा?
अरे कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାଇ ପର ଚଣ୍ଡୀ। ଅଭାବ ପଡ଼ିଲେ, ଅଭାବ ପଡ଼ିଲେ।
ଆଚ୍ଛା।
ହାଣ୍ଡି କୁଣ୍ଢି ଦଣ୍ଡି ସବୁ।
ସବୁ ସବୁ ସବୁ।
ସବୁ ବିକି ଭାଙ୍ଗି ଖାଇବି ଆଗି।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ବର୍ଷା କହିଲୁ ପୁଅ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମେଡିସିନ ଚକା ତେନ୍ତୁଳି ଗେଞ୍ଜିୟମ।
ଆରେ ଭାଇ।
ନମସ୍କାର ଭାଇ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା ଆମର ଯୋଉ, ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ତୁ ଯଦି ଜଣେ ଭଗବାନଙ୍କର ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ ପୁଅ ଦେଖିବା।
ଆଜ୍ଞା। ଅନ୍ତର ଭାବରେ ଡାକିବି ଆଜ୍ଞା।
କାହିଁ ଦେଖିବା, ଟିକେ ଭଗବାନଙ୍କୁ ଅନ୍ତର ମଧ୍ୟରେ ଡାକିଲେ ପୁଅ ଦେଖିବା।
କାଉ କାଢିବି ଆଜ୍ଞା।
ସେଟା ତୋ ଇଚ୍ଛା।
ଦିଟା ମହାପୁରୁ ଅଛି ଆଜ୍ଞା।
ଆରେ ତୋ ଇଚ୍ଛା, ତୋର ଯୋଉ ମହାପୁରୁ ଭକ୍ତି ସେ ମହାପୁରୁ ଡାକି।
ଗୋଟେ ମା ମହାପୁରୁ, ଗୋଟେ ବୋପା ମହାପୁରୁ ଅଛି ଆଜ୍ଞା।
ଅଛନ୍ତି, ଅଛନ୍ତି, ଅଛନ୍ତି।
କାଉ କାଢିବି ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୋ ଇଚ୍ଛା, ତୋର ଯୋଉ ମହାପ୍ରଭୁଙ୍କର ଇଚ୍ଛା ସେ ଭଗବାନଙ୍କୁ ଡାକି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ଟିକେ ଡାକିବା ଆଜ୍ଞା।
କାହିଁ ଦେଖିବା।
ଆଜ୍ଞା।
ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ ପୁଅ ଦେଖିବା।
ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭବ ତୁମେ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଗତି ନାହିଁ ରେ ମୋହର, ତୋ ବିନୁ ଗତି ନାହିଁ ମୋ କାଳିଆ, ତୋ ବିନୁ ଗତି ନାହିଁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ,
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ,
ଜୟ ଜଗନ୍ନାଥ ସ୍ୱାମୀ। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକାଆଖି, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କୁମାର, ଦୁଃଖୀ ଜୀବନ ମୋର ମୋ କାଳିଆ, ତୋ ବିନୁ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ,
ଜୟ ଜଗନ୍ନାଥ ହରେ।
ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ମୁଁ କାଇଁ। ଭୁଜ ତଳେ ତୋର ନାମ ଜପୁଥିବି, ଭକ୍ତିର ଜଳି ଦେଇ ଜୀବନର ସେରା ପୁରୀ ଗଲା ପରେ, ଜୀବନର ସେରା ପୁରୀ ଗଲା ପରେ, ରଖିବୁ ବଇ କୋଠେ ତୋର, ରଖିବୁ ବଇ କୋଠେ ତୋର ମୋ କାଳିଆ, ତୋ ବିନୁ ଆଇନ ଗତି ନା। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ,
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ବଢିଆ ଲାଗିଲା।
କେମିତି କାଢିଲି?
ଆରେ ଭଲ ଲାଗିଲା, ଭଲ ଲାଗିଲା।
ଡାକିଲି ଶ୍ରୀ ଜଗତର ନାଥ ଜଗନ୍ନାଥ ଚକାଆଖି ଚକାଡୋଳା ମହାପ୍ରଭୁକୁ।
ଆଚ୍ଛା ବୁଆ।
ହେ ଜଗତର ନାଥ ଜଗନ୍ନାଥ ଚକାଆଖି ଚକାଡୋଳା ମହାପ୍ରଭୁ, ଆମର ଏ ଗ୍ରାମବାସୀ ସମସ୍ତଙ୍କୁ, ଆମର ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏହି ସ୍ଥାନରେ ଲଙ୍ଗଳା କର।
ହଁ, ଆରେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ଆରେ ଜଗନ୍ନାଥ ମହାପ୍ରଭୁ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହ।
ଆଜ୍ଞା ଆଜ୍ଞା,
ଆରେ ମୂର୍ଖ,
ହଁ, ମଙ୍ଗଳ ମଙ୍ଗଳ କରି।
ଆରେ ଭାଇ, ଆରେ ମୂର୍ଖ ପିଲା, ମଦ ଗୁଡାଏ ପିଇଛୁ, କହୁଛୁ ଜଗନ୍ନାଥ ମହାପ୍ରଭୁ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା ଆଜ୍ଞା, ମଦ ପିଇଛି?
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ।
ମତେ ମଦ ପିଇବା କଥା କହୁଛୁ?
ହଁ କହୁଛି।
ମୁଁ ମଦ ପିଇଛି?
ଆଉ କିଏ ପିଇଛି?
ଏଇଟା ମଦ କି ଆଜ୍ଞା?
କଣ ଏଇଟା ଆଉ?
ଏଇଟା ମଦ କି ଆଜ୍ଞା? ୟାର ନାଁ ହଉଛି ଆଜ୍ଞା ଗଙ୍ଗା ଜଳ। ଆଜ୍ଞା, ଗଙ୍ଗା ଜଳ।
ଆରେ ଭାଇ, ଏଇଟା ହଉଛି ଗଙ୍ଗା ଜଳ।
ଆଜ୍ଞା, ଗଙ୍ଗା ଜଳ ଯିଏ ପିଇଲେ ହୋଇଯିବ ଶ୍ରବଣ, ନ ପିଇଲେ ହୋଇଯିବ ଦୁର୍ବଳ।
ଏ ଭାଇ, ଆରେ ମୂର୍ଖ ପିଲା, ଏ ମଦପାନ କରୁଛୁ, ଏ ମଦପାନ କରି ବହୁତ ଲୋକ ନଷ୍ଟ ହେଲେଣି, ବହୁତ ଲୋକଙ୍କର କଲିଜା ଖରାପ ହେଲାଣି, ବହୁତ ଲୋକକୁ କ୍ୟାନ୍ସର ହେଲାଣି, ବହୁତ ଲୋକ ଆକ୍ସିଡେଣ୍ଟରେ ମଲେଣି।
ଆଜ୍ଞା ଆଜ୍ଞା, ହଁ ହେଲେଣି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ,
ମୂର୍ଖ ପିଲା, ଏଇଟା ଭଲ ଜିନିଷ ନାହିଁ।
ଏଇଟା କିଏ କହୁଛି ଭଲ ନାହିଁ ଆଜ୍ଞା?
ମୁଁ କହୁଛି
ମୁଁ କହୁଛି ଭଲ ଆଜ୍ଞା।
ତୋ ପାଇଁ ଭଲ।
ଆଜ୍ଞା ଆଜ୍ଞା, ୟାକୁ ନ ପିଇଲେ ଆଜ୍ଞା ମୁଁ ଚଳ ପ୍ରଚଳ ହେଇପାରୁନି ଆଜ୍ଞା।
କେମିତି ନାହିଁ? କଣ?
ୟାକୁ ନ ପିଇଲେ ମୁଁ ଚଳ ପ୍ରଚଳ ହେଇପାରୁନି ଆଜ୍ଞା।
ଆରେ
ରାତ୍ର ପାଇଲେ ୟାକୁ ପିଇଲା କା ମୁହଁ ଧୋଇବାକୁ ପଡୁଛି ମଦ ଦ୍ୱାରା ଆଜ୍ଞା, ନହେଲେ ସେଠୁ ଉଠି ପାରିବିନି ଆଜ୍ଞା ନ ପିଇଲେ ଆଜ୍ଞା।
ଏ ଭାଇ, ହେଲେ ପୁଅ, ଏ ମଦ ପିଉଛୁ, ଏ ମଦରେ ଭଲ କେତେ ଆଉ ମନ୍ଦ କେତେ ବୁଝେ କହିପାରିବୁ କି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଭଲ ଅଛି ମନ୍ଦ ଅଛି ନା, ଖାଲି ମଦ ପିଇଲେ ହବ କି ଆଜ୍ଞା?
କାହିଁ ଦେଖିବା। ଆରେ ଏ ମଦ ପିଇବା ଦ୍ଵାରା ତୋର ଭଲ କେତେ ଆଉ ମନ୍ଦ କେତେ ବୁଝେଇ କହିପାରିବୁ କି?
ଆଜ୍ଞା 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 ଆଜ୍ଞା।
କାହିଁ ଦେଖିବା, କହିଲେ ପୁଅ ଦେଖିବା।
ହାଇ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦ ସମ୍ପଦ, ହାଇ ମଦ ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମତା ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା, ମନ ଡିମ୍ ଅଛି ନା, ଗୋଟେ ବୋତଲ ପକେଇବ ନା ମାଇଣ୍ଡଟା ଫ୍ରି ରହିବ ଆଜ୍ଞା।
ହଁ ଆରେ ଭାଇ,
ରାତ୍ର ଗଲା ସମୟରେ ଭୟ ଲାଗୁଛି ଆଜ୍ଞା, ଦି ବୋତଲ ପକେଇବ ନା 10 ଜଣ ଗଲା ପରି ଲାଗିବ ଆଜ୍ଞା।
ଏ ଭାଇ, ହେଲେ ପୁଅ, ଏ ମଦ ସହିତ ଭାଙ୍ଗୁଣି କଣ ଖାଉଛୁ?
ଆଜ୍ଞା ଆଜ୍ଞା, ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା,
ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା,
ମଦ ହାଇ ମଦକୁ ହୁଏ ଲୋଡ଼ା।
ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା।
ଆଜ୍ଞା, ବଡ ବଡ ଧନୀ ଘର ପିଲାମାନେ ଆଜ୍ଞା ପ୍ରତ୍ୟେକ ଦିନ ମଦ ମାଛ ମାଂସ କରି ଖାଆନ୍ତି ଆଜ୍ଞା।
ହଁ ଖାଆନ୍ତି।
ମୁଁ ତ ନିହାତି ଗରିବ ଲୋକ ଆଜ୍ଞା, ନୀତି ରାତ୍ର ପାଇଲେ କଷ୍ଟ ପଡ଼ିଲେ ପେଟ ଚଳୁଛି ଆଜ୍ଞା, ମାଛ ମାଂସ କୋଉଠୁ ଖାଇବି ଆଜ୍ଞା?
ହଁ ହଁ। ଆରେ ହେଲେ ପୁଅ, ତୁ କଣ ଭାଙ୍ଗୁଣି ଖାଉଛୁ?
ଆଜ୍ଞା ଆଜ୍ଞା, ଭଜା ଛଣା ପାକୁଡ଼ି ରାଗ ମିଶାଇ ସେଉ,
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେହୁ,
ଏହା ଯଦି ଖାଇବ ମାଇପ ଦଣ୍ଡି ବିକିବ, ମଦ ଯଦି ଖାଇବ
ମାଇ ପଦଣ୍ଡି ବିକିବ,
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ।
ମଦ ତଳେ କି ରସ ଥାଇ।
ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି, ମଦ ଦୋକାନକୁ ଗଲି, ଲୋକେ ଖାଇବାର ଦେଖିଲି। ଏକ ଦିନ ଗଲି, ଦୁଇ ଦିନ ଗଲି, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନ ବାବୁ ହୋଇଲି ବାଇ।
ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ। ଆରେ ଭାଇ, ହେଲେ ପୁଅ, ଏହିପରି ମଦପାନ କରୁଛୁ ଆଉ ମଦ ବିଷୟରେ ମଧ୍ୟ ଭଲ ମନ୍ଦ ଜାଣିଛୁ ନାଇଁ କି?
ଆଜ୍ଞା ଆଜ୍ଞା। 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 ଆଜ୍ଞା।
ଆଚ୍ଛା ପୁଅ, ଏ ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ହେଲେ ତୁ ବାହାଘର କରିଛୁ ନା ନାଇଁ?
ବାହାଘର?
ହଁ।
କାଇଁ କାଇଁ? ଏ ବୋଉ, ଏ ମା, ନାଇଁ ନାଇଁ, କୁଦି ଖାଇନି ଲାଗେ।
କଣ?
ସଂକ୍ରାନ୍ତି ମୁଁ ଖାଉନି ବୋଲି କହିଲି ଆଜ୍ଞା।
ବୋଲେ ଖାଇବା ପାଇଁ ମନା କରୁଥିଲୁ?
ସଂକ୍ରାନ୍ତି କରୁଛି ଆଜ୍ଞା।
କଣ ପାଇଁ ଖାଇଲୁ?
ମତେ ଜବରଦସ୍ତ କହିଲେ ଖା ଖା ବୋଲି ପିଟିକିରି ଖାଇଦେଲି।
ତତେ ଜବରଦସ୍ତି କଲେ?
ସଂକ୍ରାନ୍ତି କରୁଛି ଆଜ୍ଞା।
ହଁ।
ଘରେ ପଖାଳ ଭାତ ଖାଇଥିଲି ଆଜ୍ଞା।
ଭାତ ଖାଇକିରି?
ହଁ ଆଜ୍ଞା, ଘରେ ଖାଇଥିଲି ପଖାଳ ଭାତ। ଏଇଠି କାହିଁ କଲି ଖାଇବିନି ବୋଲି ଆଜ୍ଞା। ଖା ଖାଇଲେ ପିଟିକିରି ଖାଇଦେଲି ଆଜ୍ଞା।
ହଁ।
ହଗିବି।
ଆରେ ମୂର୍ଖ ପିଲା, ଆରେ ଚଣ୍ଡାଳ ପିଲା, ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ।
ଆଜ୍ଞା। ଆଜ୍ଞା। ଆଉ ମାନେ?
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା କୋଉଠି କରୁଛୁ କହ? ଛି ଛି, ଇସି।
କି ଗନ୍ଧ!
ଛି।
ଆମେ ଚୁଣ୍ଟା ପାଇଁ ଦେଇଛି ଯାଇ ସେଠି ବୋଉ ପିଲାର କରିଛି ଆଜ୍ଞା।
ଏବଂ ତୋର ବୋଉ ପିଲାର କୋଉଠି କରିଛୁ କହ?
ଆଜ୍ଞା। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ।
ମଜା ମାରୁଛି ରାସ୍ତା, ଛାଡ଼ିଦିଅ ଛାଡ଼ିଦିଅ ଗେ ବାବୁ, ଫାଡ଼ି ଯାଉଛି ରାସ୍ତା, ଛାଡ଼ିଦିଅ ଛାଡ଼ିଦିଅ ଗେ ବାବୁ। ଆରେ ଭାଇ, ହେଲେ ପୁଅ, ଶୁଣେ, ଏସବୁ ଛାଡ଼େ, ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା। ଛାଡ଼ ଆଜ୍ଞା। ତା କଥା କହିବନି ଆଜ୍ଞା।
କଣ ପାଇଁ କହିବିନି?
ସେ ଭାକୁଡ଼ା ପିଲା ଆଜିକି 15 ଦିନ ହେଲା ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଆରେ ମୂର୍ଖ ପିଲା,
ମତେ ଦେଖିଲା ମାତ୍ରକେ ଟ୍ରାକ୍ଟର ତଳେ ନୁଚୁଛି ଆଜ୍ଞା।
ଏ ଆରେ ମୂର୍ଖ ପିଲା, ଆରେ ତମ ଗାଁର ତମ ସାହିର ସେ ହାଡ଼ିଆ ଜେନା କଥା ମୁଁ କହୁନି।
ଆଜ୍ଞା। କାହା କଥା କହୁଛ ଆଜ୍ଞା?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ ଭୀମସେନଙ୍କର ସାନ ଭାଇ ଆସିବେ।
ମାନେ? ଅର୍ଜୁନ।
ଅର୍ଜୁନ ଆସିବେ, ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ଆରେ ହଁ,
ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
କରିପାରିବନି।
ଷଣ୍ଢ ପରି ବଳାଇବ, ମେଣ୍ଢା ପରି ବଳବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ମୂର୍ଖ ପିଲା, ଶୁଣେ, ସେଇ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏଇ ରାଜଦଣ୍ଡ ଝାଡୁ ମାରିକି ତୁ ଯା।
ଆଜ୍ଞା। ଏ ଝାଡୁ ମରା କାମ ମୁଁ ଆଉ କରୁନି ଆଜ୍ଞା।
କଣ ପାଇଁ କରୁନୁ?
ଆଗେ କରିବାର ଆଜ୍ଞା।
ଏବେ କଣ ପାଇଁ କରୁନୁ?
ଏଇଠି ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଗାଁ ଶ୍ରୀ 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 ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଓହୋ, ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ।
ନମସ୍କାର ଆଜ୍ଞା।
ବା କେତେ ଭକ୍ତି କରୁଛୁ ରେ ତୁ।
ତୁମର ବେଶୀ ଭକ୍ତି ଆଜ୍ଞା।
ଆରେ ତତେ ଏଇଠୁ ଗାଡ଼ିରେ କୋଉଠି ମାରିଲେ?
ମତେ ଏଇଠୁ କାଢିକି ଆଜ୍ଞା ପିତ୍ତଳ ଛକରେ ମାରିଦେଲେ।
ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଦେଇଛି ଆଜ୍ଞା।
ବୋଲେ ତମ ପରିବାରର କାହାକୁ ଆଉ ଛାଡ଼ିନି ଜଣା ପଡୁଛି।
ନାହିଁ ଆଜ୍ଞା।
ଆରେ ହେଲେ ବାପା, ତୋ ସ୍ତ୍ରୀ ବର୍ତ୍ତମାନ ଝାଡୁ ମାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ତୁ କଣ କରୁଛୁ?
ଚାକିରି।
କାମ କଣ?
ଡ୍ରେସ ଦେଖୁନୁ ଆଜ୍ଞା।
ହଁ।
ଡଙ୍କା ଭଳି କାମ ଆଜ୍ଞା।
ଡଙ୍କା ବାଲ୍ଟି କାମ?
ଆଜ୍ଞା।
ଆରେ ଡଙ୍କା ବାଲ୍ଟି କାମ ହେଲେ କଣ ଭୋଜି ଭାତ ବାଢୁଛୁ କିରେ?
ଆଜ୍ଞା। ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ଆରେ ଭାଇ, ମୂର୍ଖ ପିଲା, ଡଙ୍କା ବାଲ୍ଟି କାମ ବୋଲି କହୁଛୁ?
ଡଙ୍କା ବାଲେ ଖାଲି ଭୋଜି ବାଢିଲା ଖାଉଛ, କିଛି କାମ ହଉନି।
ଆଉ ଡଙ୍କା ବାଲ୍ଟି କାମ ହେଲେ ମୁଁ ଜାଣିଛି ଭୋଜି ଗୁଡା କାମ।
ନାହିଁ ଆଜ୍ଞା।
ହଁ।
ଏକ ମୁହାଁ ଗମ୍ଭୀରି ହେଇଥିବ ଆଜ୍ଞା।
ହଁ।
ଗମ୍ଭୀରି ଭିତରେ ପଶିଯିବ ଆଜ୍ଞା, ମୁହଁରେ ଚୁଣ୍ଟା ଦେଇଦେବ ଆଜ୍ଞା। ଏଇ ହାତରେ ବାଲ୍ଟି ଧରିବ, ଏଇ ହାତରେ ଡଙ୍କା ଧରିବ ଆଜ୍ଞା। ତାର ଢାଙ୍କୁଣୀ କାଢିଲା ମାତ୍ରକେ ଏକାନି ମୁହଁ ବୁଲେଇବ ଆଜ୍ଞା। ନହେଲେ ତା ସ୍ପେଲର ପେଟଟା ଭରି ହେଇଯିବ ଆଜ୍ଞା।
ହଁ।
ଢାଙ୍କୁଣୀଟା କାଢିଦବ, ଗାବୁ ଗାବୁ ଭରି ଗଦା ପଦ କରି ଫୋପାଡ଼ି ଦବ ଆଜ୍ଞା।
ଆରେ ହେଲେ ମୂର୍ଖ ପିଲା, ତୁ ବର୍ତ୍ତମାନ ପିତ୍ତଳ ଛକରେ ଲାଟ୍ରିନ୍ ସଫା କରୁଛୁ କିରେ?
ଆଜ୍ଞା। ଆଜ୍ଞା। ଏତେ ଲୋକରେ ଖୋଲିକିରି କଣ କହୁଛୁ ଆଜ୍ଞା?
ଏ ଭାଇ,
କେତେ ଆମେ ହାଡ଼ି ଲୋକ ପ୍ରେସର ଆଜ୍ଞା।
ଆରେ ହେଲେ ଝାଡୁ କିଏ ମାରିବ?
ଘରେ ଅଛନ୍ତି ଆମର ବୋହୂ ପିଲା ଆଜ୍ଞା।
ମାନେ ବୋଉ ପିଲା ମାନେ ତୋର ସ୍ତ୍ରୀ?
ଆଜ୍ଞା।
ହଉ, ଯଦି ତୋ ସ୍ତ୍ରୀ ଝାଡୁ ମାରୁଛି, ତୋ ସ୍ତ୍ରୀ ଟିକେ ଡାକେ।
ଆଜ୍ଞା। ଟିକେ ମହାପୁରୁଷ ଲାଗିବ ଆଜ୍ଞା।
ସେଇଟା ତୋ ଇଚ୍ଛା, ତୋ ମାଇକିନା ଯୋଉ ସ୍ୱରରେ ଆଉଛି ସେ ସ୍ୱରରେ ଡାକିବୁ ନା ଆଉ।
ହଁ।
ହଁ, ଡାକେ।
ତାକୁ ଯୋଉଟା ସୁବିଧା ସେଇଟା କରିବାକୁ।
ହଁ।
ଆଜ୍ଞା।
ଡାକେ ନାଇଁ।
କାହିଁ? ଆସ ଆସ ରେ କିରେ ଖେଳି ମୁକୁନ୍ଦର କିରେ ରସିକକୁ ହଳମଣରେ।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ।
ବଞ୍ଚି କେ ପାରେ ତୋ ବିନା। ହ୍ୟାଲୋ।
ସନ୍ନାଳ ନ ଜାଣିଲି କିରେ ମଗନ ନ ଜାଣିଲି।
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ।
ରଙ୍ଗେ କରନ୍ତେ ଗମନ।
ଏ ମାଲିମା, ଚାଲିବ ଚାଲିବ ଚାଲିବ। ପକଡ଼।